ଦେଖନ୍ତୁ, ଆଜି 2018ର ଅଧ୍ୟାପକ ଏବଂ କର୍ମଚାରୀ ସଂଘର ବାର୍ଷିକୋତ୍ସବ ଏବଂ ସମ୍ବର୍ଦ୍ଧନା ସଭା ଥିଲା ଏବଂ ଆଲୋଚନା ଭିତରେ ଦାବି, ତାଙ୍କର ଉତ୍ଥାପିତ ଅନେକ ଦାବିକୁ ମୁଁ ବ୍ୟକ୍ତିଗତ ଭାବରେ ଶୁଣୁଥିଲି ଏବଂ ଆମ ସରକାର ଆସିଲା ପରେ ସପ୍ତମ ବେତନ କମିଶନ ଲାଗୁ କରିଛନ୍ତି। କିଛି ଦାବି ପୂରଣ ହେଇଛି, ଆହୁରି ଅନେକ କଥା ବାକି ଅଛି। ମୁଁ ବ୍ୟକ୍ତିଗତ ଭାବରେ ନିଜର ସମ୍ପୃକ୍ତି ସଂଘ ସହିତ ଦେଇ ସରକାରଙ୍କ ପାଖରେ ତାଙ୍କର ଯାହା ଦାବି ଅଛି ଆଲୋଚନା କରିବି ଏବଂ ମୁଁ ଚେଷ୍ଟା କରିବି ତାଙ୍କ ଦାବି ଗୁଡ଼ିକୁ ଯଥାସମ୍ଭବ ପୂରଣ କରିବା ପାଇଁ। ମୁଖ୍ୟତଃ ଆଠଟି ଦାବି। ଆଠଟି ଦାବିକି ଯଦି କମ୍ପ୍ରାଇଜ୍ କରିବା, ତାହେଲେ ପ୍ରମୋସନ୍, ସର୍ଭିସ୍ କଣ୍ଡିସନ୍ ଆଉ ପେନ୍ସନ୍, ଏ ତିନୋଟି କଥାକୁ ଗୁରୁତ୍ୱ ଦେଇକରି ତାଙ୍କର ଦାବି ଗୁଡ଼ିକୁ ଆମେ ରଖିପାରିବା ଏବଂ ମୁଁ ଭାବୁଛି ସରକାର ଏ ଦିଗରେ ସମ୍ବେଦନଶୀଳ ଅଛନ୍ତି। ଆସନ୍ତା ଦିନରେ ଆଲୋଚନା କରି ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ତାଙ୍କ ଦାବିକୁ ପୂରଣ କରିବାକୁ ସକ୍ଷମ।
ସରକାର ଆମ ଲୋକଙ୍କ ସରକାର, ସମସ୍ତ ଦାବି ମାନୁଛନ୍ତି।
ଆସିଲା ପରେ ତ ସପ୍ତମ ବେତନ କମିଶନ ଲାଗୁ କରିଛନ୍ତି। ତେଣୁ ଲୋକଙ୍କ ସରକାର ଲୋକଙ୍କ ପୀଡ଼ାକୁ ଅନୁଭବ କରିଛନ୍ତି। ବିଶେଷ କରି ଅଧ୍ୟାପକ ଅଧ୍ୟାପିକାମାନେ ଆମ ସମାଜ ଗଠନରେ ଅନ୍ୟତମ ଭୂମିକା ଗ୍ରହଣ କରିଛନ୍ତି। ଗୁଣାତ୍ମକ ଶିକ୍ଷା ଦେବାରେ ଆଉ ଶିକ୍ଷିତ ଶୈକ୍ଷିକ ପରିବେଶ କ୍ୟାମ୍ପସ୍ ଗୁଡ଼ିକରେ କରିବାରେ ଏବଂ ଆମ ପିଲାମାନଙ୍କୁ ଗୁଣବତ୍ତା ସମ୍ପନ୍ନ ଶିକ୍ଷାଦାନ କରିବାରେ ତାଙ୍କର ଯେଉଁ ଭୂମିକା ଅଛି, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ତାଙ୍କ ଭୂମିକାକୁ, ତାଙ୍କ ପରିଶ୍ରମକୁ ସ୍ୱୀକୃତି ଦେବା ପାଇଁ ଯାହା ଦରକାର ତାକୁ କରିବା ପାଇଁ ଉଦ୍ୟମ କରିବା।
ସବୁଥିରେ ଆମକୁ ବଞ୍ଚିତ କରାଯାଇଛି ଏବଂ ଆମେ ଓଡ଼ିଶାର ବିଭିନ୍ନ କଲେଜର ପ୍ରମୁଖ ଭୂମିକାରେ ଥିଲାବେଳେ ମଧ୍ୟ ସଞ୍ଚକତାପୂର୍ଣ୍ଣ ଭାବରେ ଆମକୁ ବଞ୍ଚିତ କରାଗଲା। ବହୁ ସଂଘର୍ଷ, ବହୁ ସଂଗ୍ରାମ ଫଳରେ ଆଜି ଆମେ କିଞ୍ଚିତ ଦାବି ହାସଲ କରିବାକୁ ସକ୍ଷମ ହେଇଛୁ ଏବଂ ସପ୍ତମ ବେତନ ଏ ସରକାର ଆସିଲା ପରେ ଆମର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆମକୁ ସପ୍ତମ ବେତନ ପ୍ରଦାନ କରିଛନ୍ତି ଏବଂ ଆମର ଅନ୍ୟ ସବୁ ଦାବି, ଯେଉଁଟାକି ଆମ ପାଇଁ ପେନ୍ସନ୍, ସର୍ଭିସ୍ କଣ୍ଡିସନ୍ ଏବଂ ପ୍ରମୋସନ୍ ଆମର ମୁଖ୍ୟତଃ ରଖାଯାଇଛି। ଯେବି ଆମେ କିପରି ଭାବରେ ତାକୁ ହାସଲ କରିବୁ, ଆଜି ମନ୍ତ୍ରୀ ନିଜ ତରଫରୁ ଆମକୁ କାର୍ଯ୍ୟକ୍ରମ ପାଇଁ ଅନୁମତି ଦେଇଥିଲେ। କିନ୍ତୁ ଆଜି ଯେଉଁ ରାଜ୍ୟର ସାମ୍ପ୍ରତିକ ପରିସ୍ଥିତି ପାଇଁ ସେ ନ ଆସି ତାଙ୍କ ପ୍ରତିନିଧି ଭାବରେ ବଡ଼ଚଣାର ବିଧାୟକ, ଯୁବ ବିଧାୟକ ଅମର ନାୟକଙ୍କୁ ଆମ ପାଖକୁ ପଠାଇଲେ ଏବଂ ତାଙ୍କ ମାଧ୍ୟମରେ ତାଙ୍କ ବାର୍ତ୍ତା ପ୍ରଦାନ କଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ ଆଗାମୀ ଦିନରେ କିପରି ଭାବରେ ଆମ ଦାବି ହାସଲ ହେବ, ଆମେ ସେଥିପାଇଁ ଚେଷ୍ଟିତ ରହିବୁ। ଧନ୍ୟବାଦ।
ମୁଁ ଅନିଲ କୁମାର ଦେବତା, କାର୍ଯ୍ୟକାରୀ ସଭାପତି, 2018 ଯାଇ ଅନୁଦାନ ପ୍ରାପ୍ତ କର୍ମଚାରୀ ସଂଘ। 2031, 2021 ମସିହା ଡିସେମ୍ବର 31 ତାରିଖ ଦିନ ଆମେ ଯେଉଁ ପୂର୍ବ ସରକାର ଦ୍ୱାରା ଲାଞ୍ଛିତ, ଅପମାନିତ ହେଲା ଭଳିଆ ଏବଂ ଆମକୁ ସମ୍ପୂର୍ଣ୍ଣ ଭାବରେ ମାନେ ଆମର ଯେଉଁ ପ୍ରାପ୍ୟରୁ ସେମାନେ ବଞ୍ଚିତ କରିଥିଲେ, ଏ ଡବଲ ଇଞ୍ଜିନ ସରକାର, ମୋହନ ସରକାର ଆସିଲା ପରେ ଆମେ ଆମର ସେଇ ପ୍ରଥମ ପାହାଚ ହିସାବରେ ଆମେ ସେ ପ୍ରାପ୍ୟଟା ପାଇଛୁ ଏବଂ ମୋହନ ସରକାରଙ୍କ ପାଖରେ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଆଗାମୀ ଭବିଷ୍ୟତରେ ଆମର ଯେଉଁ 5400 ଗ୍ରେଡ଼୍ ପେ ହେବାର ଅଛି, ସେଇଟା ଆମକୁ ନିଶ୍ଚିତ ଭାବରେ ସେଥିରେ ସାମିଲ କରିବେ। ଆମର ସର୍ଭିସ୍ କଣ୍ଡିସନ୍ ବି ଦେବେ ଆମକୁ ଏବଂ ଆମର ଯେଉଁ ରହିଲା ବାକି ଯେଉଁ ଦାବି ଗୁଡ଼ିକ, ସେଇଟା ନିଶ୍ଚିତ ଭାବରେ ସେ ଆମକୁ ପ୍ରଦାନ କରିବେ। ଏ ଦୃଢ଼ ବିଶ୍ୱାସ ମୋର ରହିଛି ଏବଂ ଆମ ସଂଘ ତରଫରୁ ମୁଁ ମୋହନ ସରକାରକୁ ଅନୁରୋଧ ବି କରୁଛି, ନିଶ୍ଚିତ ଭାବରେ ଏ କାର୍ଯ୍ୟ କରିବେ। ଜୟ ଜଗନ୍ନାଥ।
ସାଧାରଣ ସମ୍ପାଦକ, 2018 ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସଂଘ। ଆଜି ଆମର ସଂଘର ବାର୍ଷିକ ଅଧିବେଶନ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜକୁ ଯଦିଓ ଆମେ ଅନୁରୋଧ କରିଥିଲୁ, କିନ୍ତୁ ସେ ସମସ୍ତ ପ୍ରତିଶ୍ରୁତି ଦେଇଥିଲେ। ଶେଷ ମୁହୂର୍ତ୍ତରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଦୃଷ୍ଟିରୁ ଆସିପାରିନଥିଲେ ଏବଂ ଆମର ମାନ୍ୟବର ବିଧାୟକ ବଡ଼ଚଣା ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟ ଯୋଗ ଦେଇଥିଲେ ଏବଂ ଆମର ସରକାରଙ୍କ ସହିତ ଆମର ଗୋଟିଏ ଯୋଗସୂତ୍ର ସ୍ଥାପନ କରିବା ପାଇଁ ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମର ଯେଉଁ ପ୍ରମୁଖ ଦାବି, ଆଠଟି ଦାବି ଅଛି, ତା ଦେହରୁ ତିନୋଟି ଦାବି ପ୍ରତି ସରକାର ସମ୍ବେଦନଶୀଳ ଏବଂ ସଚେତନ ଅଛନ୍ତି ବୋଲି ଆମ।
କୁ ପ୍ରକାଶ କଲେ ଏବଂ ସେ ଆଗାମୀ ଦିନରେ ସେଇ ଦାବି ଗୁଡ଼ିକ ହେଲା ସର୍ଭିସ୍ କଣ୍ଡିସନ୍, ପେନ୍ସନ୍ ଆଉ ପ୍ରମୋସନ୍ ଏବଂ ଆମର ଅନ୍ୟାନ୍ୟ ଭାଇମାନେ ମଧ୍ୟ ଯେଉଁମାନେ ଦରମା ପାଇନାହାନ୍ତି ଏପର୍ଯ୍ୟନ୍ତ ହେଲାଣି, ତାଙ୍କୁ ତୁରନ୍ତ ଦରମା ପ୍ରଦାନ କରିବା। ଏହିସବୁ ଦାବି ଗୁଡ଼ିକ, ବିଭିନ୍ନ ଦାବି ନେଇକି ଆମେ ତାଙ୍କୁ ଦେଇଛୁ ଏବଂ ସେ ଆମର ସେତୁବନ୍ଧ ଭଳି ସରକାରଙ୍କ ସହିତ କାର୍ଯ୍ୟ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ 2018 ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସଂଘ ଓଡ଼ିଶାର ଶୈକ୍ଷିକ ବାତାବରଣକୁ ବଞ୍ଚାଇ ରଖିବା ପାଇଁ ଉଭୟ ଆମ 18 ଭିତରେ ଆମେ 662, 488 ଉଭୟ ବର୍ଗର ଅଧ୍ୟାପକ ଅଧ୍ୟାପିକାମାନେ ଅଛୁ। କର୍ମଚାରୀ ବନ୍ଧୁମାନେ ଆମ ସାଙ୍ଗରେ ଅଛନ୍ତି। ଆମେ ଗୋଟିଏ ଅବହେଳିତ ବର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତୀତ ଦିନରେ ସବୁଥିରେ ଆମକୁ ବଞ୍ଚିତ କରାଯାଇଛି ଏବଂ ଆମେ ଓଡ଼ିଶାର ବିଭିନ୍ନ କଲେଜର ପ୍ରମୁଖ ଭୂମିକାରେ ଥିଲାବେଳେ ମଧ୍ୟ ଚଞ୍ଚକତାପୂର୍ଣ୍ଣ ଭାବରେ ଆମକୁ ବଞ୍ଚିତ କରାଗଲା। ବହୁ ସଂଘର୍ଷ, ବହୁ ସଂଗ୍ରାମ ଫଳରେ ଆଜି ଆମେ କିଞ୍ଚିତ ଦାବି ହାସଲ କରିବାକୁ ସକ୍ଷମ ହେଇଛୁ ଏବଂ ସପ୍ତମ ବେତନ ଏ ସରକାର ଆସିଲା ପରେ ଆମର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆମକୁ ସପ୍ତମ ବେତନ ପ୍ରଦାନ କରିଛନ୍ତି ଏବଂ ଆମର ଅନ୍ୟ ସବୁ ଦାବି ଯେଉଁଟାକି ଆମ ପାଇଁ ପେନ୍ସନ୍, ସର୍ଭିସ୍ କଣ୍ଡିସନ୍ ଏବଂ ପ୍ରମୋସନ୍ ଆମର ମୁଖ୍ୟତଃ ରଖାଯାଇଛି ଯେ ବି ଆମେ କିପରି ଭାବରେ ତାକୁ ହାସଲ କରିବୁ। ଆଜି ମନ୍ତ୍ରୀ ନିଜ ତରଫରୁ ଆମକୁ କାର୍ଯ୍ୟକ୍ରମ ପାଇଁ ଅନୁମତି ଦେଇଥିଲେ, କିନ୍ତୁ ଆଜି ଯେଉଁ ରାଜ୍ୟର ସାମ୍ପ୍ରତିକ ପରିସ୍ଥିତି ପାଇଁ ସେ ନ ଆସି ତାଙ୍କ ପ୍ରତିନିଧି ଭାବରେ ବଡ଼ଚଣାର ବିଧାୟକ, ଯୁବ ବିଧାୟକ ଅମର ନାୟକଙ୍କୁ ଆମ ପାଖକୁ ପଠାଇଲେ ଏବଂ ତାଙ୍କ ମାଧ୍ୟମରେ ତାଙ୍କ ବାର୍ତ୍ତା ପ୍ରଦାନ କଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ ଆଗାମୀ ଦିନରେ କିପରି ଭାବରେ ଆମ ଦାବି ହାସଲ ହେବ, ଆମେ ସେଥିପାଇଁ ଚେଷ୍ଟିତ ରହିବୁ। ଧନ୍ୟବାଦ।